କୋହଲିଙ୍କୁ ହରାଇଲେ ଧୋନି। ଆଇପିଏଲ୍ରେ ବିଜୟରୁ ଅଭିଯାନ ଆରମ୍ଭ କଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟ୍ରେ ହରାଇଛି ଚେନ୍ନାଇ। ଗତକାଲି ଚେନ୍ନାଇର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା ଆଇପିଏଲ୍ର ଦ୍ୱାଦଶ ସଂସ୍କରଣର ପ୍ରଥମ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ ଦେଇଥିବା 71 ରନ୍ର ସହଜ ବିଜୟ ଲକ୍ଷ୍ୟକୁ 3 ୱିକେଟ୍ ବିନିମୟରେ ହାତରେ 14ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଦଳ ପକ୍ଷରୁ ଅମ୍ବାତି ରାୟୁଡୁ ସର୍ବାଧିକ 28, ସୁରେଶ ରୈନା 19 ରନ୍ କରିଥିବା ବେଳେ କେଦାର ଯାଦବ ଅପରାଜିତ 13 ଏବଂ ରବୀନ୍ଦ୍ର ଜାଡେଜା 6 ରନ୍ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି ମାତ୍ର 70 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚେନ୍ନାଇର ଘାତକ ସ୍ପିନ୍ ଆଗରେ ଗଳି ପଡ଼ିଥିଲା ୱିକେଟ୍। କେବଳ ପାର୍ଥିବ ପଟେଲ ସର୍ବାଧିକ 29 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ଇମ୍ରାନ ତାହିର ଏବଂ ହରଭଜନ ସିଂ 3ଟି ଲେଖାଏଁ, ରବୀନ୍ଦ୍ର ଜାଡେଜା 2ଟି ଏବଂ ଡ୍ୱାନ୍ ବ୍ରାଭୋ ଗୋଟିଏ ୱିକେଟ୍ ନେଇଥିଲେ। ସେଭଳି ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅପରାହ୍ନ 4ଟାରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ସେଭଳି ଦ୍ୱିତୀୟ ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ରାତି 8ଟାରେ ଏହି ମ୍ୟାଚ୍ ମୁମ୍ବାଇରେ ଖେଳାଯିବ।